ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଦହି କାଞ୍ଜି। ଚାଲନ୍ତୁ ଜାଣିନେବା ଆଜିର ରେସିପି। ଏଥିପାଇଁ ମୁଁ ଏଠି କିଛି କଖାରୁ ଆଉ ବାଇଗଣକୁ କାଟି ନେଇଛି। ତାପରେ ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ଟମାଟୋକୁ କାଟିକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି। ଆଉ ଏଠି କାଞ୍ଜି ପାଇଁ କିଛି ଦହି ନେଇଛି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ଆମେ ଏମିତି ଲଙ୍କା ଆଉ ଫୁଟଣ ଏମିତି ଫୁଟାଇ ନେବା। ତାପରେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଏମିତି ଭୃସଙ୍ଗ ପତ୍ରକୁ ଟିକେ ଫ୍ରାଏ କରି ନେଇକି ତାପରେ ଆମେ ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଛେଚାକୁ ଆଡ଼୍ କରିବା। ତାପରେ ରସୁଣର ସ୍ମେଲ୍ ଯିବା ପାଇଁ ତାକୁ ଏମିତି ଟିକେ ଫ୍ରାଏ କରିନେବା। ରସୁଣ କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଗୋଟେ ଟମାଟୋ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଟମାଟୋକୁ ବି ସ୍କିପ୍ କରିପାରିବେ। ତାପରେ ଟମାଟୋକୁ ଏମିତି ଟିକେ ଫ୍ରାଏ କରିନେଇକି ତାପରେ ଆମେ ପରିବା ଆଡ଼୍ କରିବା। ଆପଣ ଆପଣଙ୍କ ପସନ୍ଦରେ ଆଉ କିଛି ବି ପରିବା ଏଠି ଆଡ଼୍ କରିପାରିବେ। ତାପରେ ମୁଁ ଏଠି କିଛି ହଳଦୀ ଆଉ ଲୁଣ ନେଇଛି ଆଉ ଲଙ୍କାଗୁଣ୍ଡ ନେଇଛି। ତାପରେ ଏସବୁ ପରିବାକୁ ଏମିତି ଟିକେ ଫ୍ରାଏ କରିନେବେ। ଆକୁ ଟିକେ ଆଉ ଟିକେ ଜଲ୍ଦି ସିଝିବା ପାଇଁ ଆମେ ଏଠି ଢାଙ୍କୁଣୀକୁ 5 ମିନିଟ୍ ପାଇଁ ବନ୍ଦ କରିଦେବା। କିନ୍ତୁ ଏବେ ଢାଙ୍କୁଣୀ ଖୋଲି ଦେଖିବା, ପରିବାଟି ସିଝି ଆସିଲାଣି। ତାପରେ ଆଉ ଟିକେ ପରିବାକୁ ଫ୍ରାଏ କରିନେଇକି ପରିବାକୁ ଏମିତି ସବୁ ଟେଷ୍ଟ କରିନେବା। ପରିବା ଭଲ ଭାବେ ଫ୍ରାଏ ହେଇଗଲା ପରେ ତାପରେ ଏଠି ଆମେ ଦହିକୁ ଆଡ଼୍ କରିବା। ଏଠି ଦହି ଆଡ଼୍ କରିସାରିଲା ପରେ ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଳେଇବା ଷ୍ଟାର୍ଟ କରିବେ, ନହେଲେ ଛିଡ଼ିଯିବ। ଯେପର୍ଯ୍ୟନ୍ତ ଦହି ଫୁଟିବା ଷ୍ଟାର୍ଟ ନ ହୋଇଥିବ ସେ ପର୍ଯ୍ୟନ୍ତ ଏମିତି ଧୀରେ ଧୀରେ ଗୋଳାଉଥିବେ। ତ ଏମିତି ଗୋଳେଇବା କଣ୍ଟିନ୍ୟୁ ରଖିବେ ଫୁଟିବା ପର୍ଯ୍ୟନ୍ତ, ନହେଲେ ଦହି ଛିଡ଼ିଯିବ। ଦେଖନ୍ତୁ, ଆମର ଏଠି ଦହି ଭଲ ଭାବେ ଫୁଟି ଆସିଲାଣି। ଏବେ ଆମର ଗୋଳେଇବା ଆବଶ୍ୟକ ନାହିଁ। ଏବେ ଆମେ ଆକୁ 5 ମିନିଟ୍ କି 10 ମିନିଟ୍ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ତାପରେ ଏମିତି ଭଲ ଭାବେ ଦହିଟି ଫୁଟି ଆସିଲେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଆକୁ ଏମିତି ଗୋଟେ ଗିନାକୁ କାଢ଼ିକି ଗରମ ଗରମ ସର୍ଭ କରିବେ। ଶୀତ ଦିନରେ ଏମିତି ଗରମ ଗରମ ଦହି କାଞ୍ଜି ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମ ଦହି କାଞ୍ଜିଟି ପୁରା ରେଡ଼ି ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।